ଶେଷ ରାତି ହେଲା 6 ମାସ ଲାଗିଥିଲା ତାର ସ୍କ୍ରିପ୍ଟ ଡେଭଲପମେଣ୍ଟରେ, ଆଉ ପୁରା ସୁଟ୍ ଆଉ ପୋଷ୍ଟ ପ୍ରଡକ୍ସନ୍ ଆମକୁ କାମ ସାରିବାରେ ଲାଗିଛି 4.5 ମାସ।
ଶେଷ ରାତି ମୁଭି ଦେଖିବା ପାଇଁକା। ଆଉ ମୁଭିଟା ଆମର ଏକ୍ସପେରିଏନ୍ସ ସିନେପ୍ଲେକ୍ସରେ ରିଲିଜ୍ ହେଇଛି। ଆଉ ମୁଭିଟା ବହୁତ ସୁପରହିଟ୍ ହେଇଛି, ଆଉ ତା ଗୀତ ବି ବହୁତ ଭଲ ଭଲ ହେଇଛି।
ଡିଫରେଣ୍ଟ କ୍ୟାରେକ୍ଟର, ମୋ ଲାଇଫ୍ରେ ଏମିତିଆ ଚରିତ୍ର ଆଜି ପର୍ଯ୍ୟନ୍ତ କେବେ କରିନାହିଁ। ତ ବହୁତ ସାରା ସସ୍ପେନ୍ସ ଅଛି। ଆପଣମାନେ ଟ୍ରେଲର ଦେଖି ସମସ୍ତେ ଜାଣିପାରୁଥିବେ ଯେ ମୁଁ କାହିଁକି ସେମିତି ଗୋଟେ ନାରୀର ରୂପ ବି ନିଆଯାଇଛି ଏ ସିନେମାରେ। ତ ବହୁତ ସାରା ସସ୍ପେନ୍ସ ଅଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ସେ ସସ୍ପେନ୍ସଟା କ'ଣ ଜାଣିବେ, ପ୍ଲିଜ୍ ଆପଣମାନେ ଆସନ୍ତୁ।
ଏତେ ଦିନ ପରେ ରିଲିଜ୍ ହେବାକୁ ଗଲା ଶେଷ ରାତି, କଥା କ'ଣ କହିବେ?
ଜୟ ଜଗନ୍ନାଥ, ଓମ୍ ସାଇରାମ। ସବୁ ପ୍ରଥମେ ଅଡ଼ିଏନ୍ସକୁ ମୋର ଭୂମିଷ୍ଠ ପ୍ରଣାମ, ବହୁତ ସାରା ଭଲ ପାଇବା। ଆଜି ଫାଇନାଲି ଏତେ ଷ୍ଟ୍ରଗଲ୍ ପରେ, ଏତେ ହାର୍ଡ଼ୱାର୍କ ପରେ ଫାଇନାଲି ମୋର ମୁଭି ରିଲିଜ୍ ହେଉଛି। ତ I am so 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 excited. ମୁଁ ସବୁ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ଏଣ୍ଟାୟାର ଟିମ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, because after Covid ପରେ ଆମେ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ନେଇକି ଆସୁଛୁ, ଗୋଟେ ୟୁନିକ୍ କନସେପ୍ଟ ସର୍ଟ ଷ୍ଟୋରି। ତ ପ୍ଲିଜ୍ ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆକ୍ଚୁଆଲି କ'ଣ କହିବି, ମୁଁ ଆଉ ଆମର ପୁରା ଟିମ୍, ଏଣ୍ଟାୟାର ଟିମ୍ ଅଫ୍ ଶେଷ ରାତି, ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ଗୋଟେ ଆଶା ନେଇକି ଏ ଫିଲ୍ମଟି ବନେଇଥିଲୁ ସମସ୍ତେ, ଆର ପ୍ରଡ୍ୟୁସର ପ୍ରୀତମ, ଆମର ଡିରେକ୍ଟର ଅମର ଭାଇ, ରାଇଟର ଶଶାଙ୍କ, ଏମିତିକି ଆମର କ୍ୟାମେରାମ୍ୟାନ୍, ଏଡ଼ିଟର, ଆର୍ଟିଷ୍ଟ, ସମସ୍ତେ ଗୋଟେ ବହୁତ ଆଶା ନେଇକି ବନେଇଥିଲୁ କି କିଛି ଗୋଟେ ଭଲ ଫିଲ୍ମ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭେଟି ଦେବା ପାଇଁ। ଆଣ୍ଡ ମୋତେ ଲାଗୁଛି ଆମେମାନେ ସେଇ ଚେଷ୍ଟାରେ ସଫଳ ହେଇଛୁ। ଆଣ୍ଡ ଲୋକମାନେ ଯେଉଁମାନେ ବି ଦେଖିଥିବେ, ଆଜି ଦେଖିଲା ପରେ ଜାଣିପାରିଥିବେ ଯେ this is completely original story. ଏଥିରେ କୌଣସି ଜିନିଷ ଏଇଠୁ ମିଶା ଇଏ ଏମିତି କିଛି ବି ନାହିଁ। This is fully completely original story. ଆଉ ଆମେ ସମସ୍ତେ
ଦେଖୁଛୁ, ବହୁତ ଭଲ ଲାଗୁଛି ବି। ତ କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ ଆଉ ଧନ୍ୟବାଦ ଯେଉଁମାନେ ଆସିଛନ୍ତି। ଜଗନ୍ନାଥଙ୍କ ପାଖରେ ମୁଣ୍ଡ ନୁଆଇକି ପ୍ରଣାମ କରୁଛି ଆଉ ବାପା ମାଆଙ୍କ ପାଖରେ ପ୍ରଣାମ କରି କହୁଛି କି ମୋର ପ୍ରଥମ ଷ୍ଟୋରି ଏଇଟା। ସମସ୍ତେ କହୁଥିଲେ କି ଓଡ଼ିଆରେ ଯେ ଓରିଜିନାଲ୍ କଣ୍ଟେଣ୍ଟ ନାହିଁ, କାହାଣୀ ନାହିଁ। ଆମେ ବହୁତ କମ୍ ଟାଇମ୍ ପିରିୟଡ଼ ଭିତରେ ବହୁତ ପରିଶ୍ରମ କରି ଗୋଟେ ଓରିଜିନାଲ୍ କଣ୍ଟେଣ୍ଟରେ ଗୋଟେ କାହାଣୀ ବନେଇଲୁ। 18 ଘଣ୍ଟା, ଏମିତି ବି ଗୋଟେ ଗୋଟେ ଦିନ ଆସିଛି 24 ଘଣ୍ଟା କରୁ, 24 ଘଣ୍ଟା ପରିଶ୍ରମ କରିଛୁ। ଦେବାଶିଷ ଭାଇ, ପିଣ୍ଟୁ ଭାଇ, ଉଷସୀ ଅପା, ଅଭିପ୍ସା and Shubhangi, ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ରିୟା ମ୍ୟାମ୍। ଏଠି ବହୁତ ଲୋକ ଆଜି ମାନେ ଫୁଲ୍ ଅଛି ହଲ୍ରେ, ଲୋକମାନେ ସିଡ଼ିରେ ବସିଛନ୍ତି। ମୁଁ ଦେଖିକି ତ ବହୁତ ଖୁସି ଅଛି ଯେ ଯାହା ହଉ ମୋତେ ପ୍ରୋତ୍ସାହନ ମିଳିଲା ଯେ ମୁଁ ଆଗକୁ କିଛି ଆହୁରି ଲେଖିପାରିବି।
ଦର୍ଶକମାନଙ୍କୁ କ'ଣ କହିବେ? ଶେଷ ରାତି ଯେମିତି ଭୂତ ଫିଲ୍ମ କହିବେ, ହରର ମୁଭି ନା ସସ୍ପେନ୍ସ ଥ୍ରିଲର ମୁଭି ନା କ'ଣ କହିବେ?
ବର୍ତ୍ତମାନ ତ ମୁଭି ଯେହେତୁ ହଲ୍କୁ ଆସିଲାଣି, it is not like purely horror. ଏଇଟା ଗୋଟେ ଏମିତିଆ ମୁଭି ଯେଉଁଠିକି ସବୁ ପ୍ରକାର ମିକ୍ସଚର। ଦର୍ଶକକୁ ଯଦି ରୋମାଣ୍ଟିକ୍ ଦରକାର, ଲଭ୍ ଦରକାର, ସେଇଟା ଏଇ ମୁଭିରେ ଅଛି। ଗୋଟେ ହରର ତଡ଼କା ଆଜି ପର୍ଯ୍ୟନ୍ତ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପ୍ରପର୍ ଆସିନି। ଏଥିରେ ଗୋଟେ ଛୁଙ୍କ ମରା ହେଲା କି ହରର ବି ଅଛି, ସେ ବାଲା ଛୁଙ୍କ ମରା ହେଇଛି। ତା ସହିତ ଅଫକୋର୍ସ ବହୁତ ସସ୍ପେନ୍ସ ଅଛି, ମର୍ଡ଼ର ଅଛି, ମର୍ଡ଼ର ପଛରେ ରହସ୍ୟ ଅଛି, ମିଷ୍ଟ୍ରି ଅଛି, ଥ୍ରିଲର ଅଛି, ପ୍ଲସ୍ ଗୋଟେ ସାଇକୋ ବାଲା ଦେବାଶିଷ ଭାଇଙ୍କୁ ଆପଣ, ମୁଁ ଯେମିତି ଷ୍ଟାର୍ଟିଂରେ କହିଥିଲି କି ସାତ ଆଠ ପ୍ରକାର ଭେରିଏସନ୍ ଅଛି ଦେବାଶିଷ ଭାଇଙ୍କର, ସେ ସାଇକୋ ବାଲା ଇଏ ମର୍ଡ଼ର ସବୁ କିଛି ଏଥିରେ ମିଳିବ। So it is not purely horror.
ଦର୍ଶକ, କ'ଣ କହିବେ? ଆଜି ମୁଭିଟା ଶେଷ ରାତି ଇଣ୍ଟରଭାଲ୍ ହେଲା, ଫିଲ୍ମ ଦେଖିଲେ, କେମିତି ଲାଗୁଛି କ'ଣ?
ଶେଷ ରାତିରେ ତ ବର୍ତ୍ତମାନ ସୁଦ୍ଧା ଅଧା ରାତି ହେଇଛି, ଯେତିକି ଦେଖିଛି ଅଧା ଯାକେ, ଇଣ୍ଟରଭାଲ୍ ଯାକେ। ଫିଲ୍ମ ତ ବହୁତ ହି ଭଲ ହେଇଛି। ବର୍ତ୍ତମାନ ସୁଦ୍ଧା ଏଇ ପାଣ୍ଡାମିକ୍ ପରେ ଯେତେ ସିନେମା ସବୁ ରିଲିଜ୍ ହେଇଛି, ତା ଭିତରେ ମୁଁ କହିବି ଗୋଟେ ବହୁତ ଭଲ ସିନେମାର ନାଁ ବୋଲି କହିବି ଏଇଟା ଶେଷ ରାତି। କାହିଁକିନା ଯେଉଁ ପ୍ରକାରର ମୋମେଣ୍ଟସ୍ ରହିଛି ଫିଲ୍ମରେ, ଯେଉଁଟାକୁ ଆମେ ସାଧାରଣ କହୁ କମର୍ସିଆଲ ଫିଲ୍ମରେ ଯେ ଏଜ୍ରେ, ସିଟ୍ର ଏଜ୍ରେ ଲୋକ ବସିବା ଦରକାର ଗୋଟେ ଥ୍ରିଲର ସସ୍ପେନ୍ସରେ, ସେମିତିଆ ମୋମେଣ୍ଟସ୍ ସବୁ ରହିଛି। ତେଣୁ ଲୋକଙ୍କୁ ସେ ଯେଉଁ ଭୟଟା ଦରକାର ହୁଏ, ଯେଉଁ ଆଙ୍ଗଜାଇଟିଟା ଦରକାର ହୁଏ, ସବୁ ପ୍ରକାର ଜିନିଷ ଏ ସିନେମାରେ ବର୍ତ୍ତମାନ ସୁଦ୍ଧା ଇଣ୍ଟରଭାଲ୍ ସୁଦ୍ଧା ଅଛି। ଆଉ ଲାଗୁଛି ଯେ ଇଣ୍ଟରଭାଲ୍ ପରେ ନିଶ୍ଚିତ ଭାବରେ କାହାଣୀ ଭଲ ଥିବ ଏବଂ ବହୁତ ହି ଭଲ ହେଇଛି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି 6-7 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଫିଲ୍ମ ରିଲିଜ୍ ହେଇଛି ଆପଣମାନଙ୍କ ପାଖରେ। ସୋ ଡେଫିନେଟଲି ମୁଁ ବହୁତ ଖୁସି ଅଛି ଏବଂ ମୁଁ ଅପେକ୍ଷା କରିଛି ପବ୍ଲିକ୍ ଲୋକମାନଙ୍କର ରେଜଲ୍ଟ, ସେମାନଙ୍କର ରେସ୍ପନ୍ସକୁ। ଯଦି ସେମାନଙ୍କୁ ଭଲ ଲାଗିଲା, ତାହେଲେ ମୁଁ ଜାଣିବି ଯେ ମୋର କାମ ସକ୍ସେସ୍ ହେଲା ବୋଲି।
ଇଣ୍ଟରଭ୍ୟୁ ତ ସବୁ ଅଡ଼ିଏନ୍ସ ମାନେ ଆଉ ସମସ୍ତେ ପ୍ରାୟ କହୁଛନ୍ତି ବହୁତ ଭଲ ହେଇଛି, ହରର ଅଛି, ଇଏ ଅଛି। ଫାର୍ଷ୍ଟ ହାଫ୍ଟା ବହୁତ ଭଲ ହେଲା, ସେକେଣ୍ଡ ହାଫ୍ଟା କେମିତି ରହିବ ଆଜ୍ ଏ ଡାଇରେକ୍ସନ୍ ହିସାବରେ ଆପଣ କ'ଣ କହିବେ?
ନାଇଁ, ମୁଁ ତ ସବୁ ଯାକ ଜିନିଷ ଭଲ କରିବାକୁ ଚେଷ୍ଟା କରିଛି। ଫାର୍ଷ୍ଟ ହାଫ୍ ଆଉ ସେକେଣ୍ଡ ହାଫ୍, ଗୋଟେ ଷ୍ଟୋରି ଲାଇନ୍ ଅଛି, ସେଇ ଷ୍ଟୋରି ଲାଇନ୍ ହିସାବରେ କଥାଟା ଧୀରେ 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 ବଢ଼ି ବଢ଼ି ଯିବ। ସୋ ପବ୍ଲିକ୍ ଉପରେ ସବୁ ଜିନିଷ। ମୁଁ ରୋଷେଇଆ ଜଣେ, ତିଆରି କଲି, ଫିଲ୍ମ ମେକର୍, ଫିଲ୍ମ ତିଆରି କରିଦେଲି।
ବଟ୍ କେତେ ଦୂର ଠିକ୍ଠାକ୍ କରିଛି, କେତେ ଦୂର ଲୋକଙ୍କୁ ପସନ୍ଦ ଆସୁଛି, ଏଣ୍ଟରଟେନମେଣ୍ଟ ହେଇପାରୁଛନ୍ତି, ସେଇଟା ପବ୍ଲିକ୍ ହିଁ କହିବେ। ତ ମୁଁ ତାଙ୍କରି ରେଜଲ୍ଟକୁ ହିଁ ଅପେକ୍ଷା କରିଛି।
ଷ୍ଟୋରି ରହିଛି, କ'ଣ
ମୁଁ ଏଥିରେ କ'ଣ କରିଛି ସେଇଟା ତ ଆପଣ ମୁଭି ଦେଖିଲେ ଜାଣିପାରିବେ। ଆଉ ମୋତେ ଏଇଟା ଦେଖିକି ଫାର୍ଷ୍ଟ ଟାଇମ୍, ମାନେ ଆପଣ ଜାଣିପାରୁଥିବେ ଯେ ମୁଁ ସିଟ୍ରୁ ଉଠିକି ଇଣ୍ଟରଭାଲକୁ ବି ଆସିବାକୁ ଚାହୁଁନଥିଲି, କାରଣ ଗୋଟେ ସେକେଣ୍ଡ ବି ମୁଁ ମିସ୍ କରିବାକୁ ଚାହୁଁନଥିଲି। ଆଉ ପ୍ରତି ମୁହୂର୍ତ୍ତରେ ସସ୍ପେନ୍ସ, ପ୍ରତି ମୁହୂର୍ତ୍ତରେ ଥ୍ରିଲର, ଯେ ଆକ୍ଚୁଆଲି ହେଉଛି କ'ଣ। ମାନେ ଆପଣ କ୍ଲାଇମେକ୍ସ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଗ୍ୟାରେଣ୍ଟି ଦେବି ଯେ ଆପଣ ସିଟ୍ରୁ ଉଠିବେ।
ଲାଗୁଛି ଫିଲ୍ମଟା କ'ଣ ଅଛି?
ବହୁତ ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ସସ୍ପେନ୍ସ ଅଛି, ସସ୍ପେନ୍ସ ଥ୍ରିଲର ଗୋଟେ ଅଲଗା ଜନର ହେଇଛି। ଅମର ଭାଇନା ବହୁତ ବଢ଼ିଆ କରିଛନ୍ତି, ସ୍ପେଶାଲି ଦେବାଶିଷ ଭାଇନା, ସମସ୍ତେ, ଦେବାଶିଷ ଭାଇନା, ରିୟା, ଅଭିପ୍ସା, ପିଣ୍ଟୁ ଭାଇ, ସମସ୍ତେ, ଟିଲୁ ଭାଇନା, ବହୁତ ବହୁତ ସମସ୍ତେ ତାଙ୍କ ଏଫର୍ଟ ଦେଇଛନ୍ତି। ବହୁତ ହି ବଢ଼ିଆ ହେଇଛି ଫିଲ୍ମ। ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଆସନ୍ତୁ ଥିଏଟରରେ, ଫିଲ୍ମଟିକୁ ଦେଖନ୍ତୁ, ଲିଟରାଲି ଆପଣମାନେ ଏନ୍ଜୟ କରିବେ definitely. Thank you, thank you.
Lohitash, କ'ଣ କହିବ? ଆଜି ମୁଭିଟା ଦେଖିଲା ଶେଷ ରାତି, ଇଣ୍ଟରଭାଲ ହେଇଥିଲା, କ'ଣ କହିବ ଦେଖିଲ?
ନମସ୍କାର, ମୋତେ ବଢ଼ିଆ ଲାଗିଲା ପିକ୍ଚର। ଅମର ସରକାର one of the best movies ଏଟା, and I think it will make history like Stree. ସ୍ତ୍ରୀର ଟିକେ ଅଳ୍ପ କ୍ୟାରେକ୍ଟରିଷ୍ଟିକ୍ ଲାଗୁଛି, ଟିକେ ସିନେମାଟିକ୍, ମାନେ ବହୁତ ବଢ଼ିଆ ହେଇଛି ତାର, ଆଣ୍ଡ BGM ମାନେ on point, and this is how a film should be represented. ମୁଁ ସମସ୍ତଙ୍କୁ ଡାକିବି, ସମସ୍ତଙ୍କୁ ଇନଭାଇଟ୍ କରିବି କି ଆପଣ ଆସନ୍ତୁ, ଦେଖନ୍ତୁ ଏଇ ପିକ୍ଚରଟା, ସମସ୍ତଙ୍କୁ ବଢ଼ିଆ ଲାଗିବ। ଆପଣଙ୍କ ଫ୍ୟାମିଲିକୁ ନେଇକି ଆସିବେ ନିଶ୍ଚିତ।
ଇଣ୍ଟରଭାଲ ହେଇଥିଲା, କ'ଣ କହିବେ ମୁଭି ବିଷୟରେ?
ଇଣ୍ଟରଭାଲ ପର୍ଯ୍ୟନ୍ତ ବହୁତ ବଢ଼ିଆ ଲାଗିଲା। ମାନେ ଆମେ ତ ଅଦର ଇଣ୍ଡଷ୍ଟ୍ରି ସହିତ କମ୍ପେୟାର କରିବାନି। ଫାର୍ଷ୍ଟ ଥିଙ୍ଗ, ସମସ୍ତେ କୁହନ୍ତି କି ଓଡ଼ିଆରେ ଏମିତି ହେଲା, ସେମିତି ହେଲା, ବଟ୍ ମୁଁ ଯେତିକି ଦେଖିଲି ଇଣ୍ଟରଭାଲ ପର୍ଯ୍ୟନ୍ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ଓଡ଼ିଶାର ବଜେଟକୁ ନେଇକି ଫିଲ୍ମ ହେଇଛି ଆଉ ବହୁତ ବଢ଼ିଆ ଦେବାଶିଷ ଭାଇ କରୁଛନ୍ତି ଆଣ୍ଡ ରିୟା, ଉଷାଦି ସମସ୍ତେ ତ ଅଛନ୍ତି। ଜଷ୍ଟ ଏବେ ଆହୁରି ଇଣ୍ଟରେଷ୍ଟିଂ ବଢ଼ିଯାଇଛି, କାହିଁକିନା ଇଣ୍ଟରଭାଲ ପର୍ଯ୍ୟନ୍ତ ବହୁତ ସସ୍ପେନ୍ସ ଥିଲା ଆଉ ବହୁତ ଭଲ ଚାଲିଛି। ଦେଖାଯାଉ ଆଗକୁ କେମିତି ହେଉଛି। ବଟ୍ ଓଡ଼ିଆ ଫିଲ୍ମ ଗୋଟେ ଏତେ ଦିନ ପରେ ରିଲିଜ୍ ହେଇଛି, that ବି ସମସ୍ତେ ଅଛନ୍ତି ଏଇଠି, ଏତେ କ୍ରାଉଡେଡ଼ ବି ହେଇଛି, ବହୁତ ଭଲ ଲାଗୁଛି। ସବୁ ଓଡ଼ିଶା ଦର୍ଶକମାନଙ୍କୁ କହିବି, ଆପଣମାନେ ଯଦି ଓଡ଼ିଆ ଫିଲ୍ମକୁ ଭଲ ପାଇବେ ତାହେଲେ ନିହାତି ଭାବରେ ଏମିତି ଭଲ ଭଲ ମୁଭି ବି ଆସିପାରିବ। ସୋ ଏପର୍ଯ୍ୟନ୍ତ ମୋତେ ଭଲ ଲାଗିଲା, ଓଡ଼ିଆ ଫିଲ୍ମ ହିସାବରେ ବହୁତ ଭଲ ଲାଗୁଛି।
ଶେଷ ରାତିଟା ଯେହେତୁ ସିନେମାର ନାଁ, ନିଶ୍ଚିତ ଭାବରେ କହିବି ଇଏ ଶେଷ ରାତି ହେଇପାରେ, ବଟ୍ ଆରମ୍ଭ ଏଇଠୁ ହେଲା ଓଲିଉଡ଼ରେ। ଗୋଟେ ନିଛକ ଓଡ଼ିଆ ସବଜେକ୍ଟ ଆଉ ଏତେ ଭଲ ମେକିଂ, ଏତେ ଭଲ କାହାଣୀ, ଏତେ ଭଲ ଷ୍ଟାରକାଷ୍ଟିଂ। ସବୁଠୁ କ୍ରେଡ଼ିଟ୍ ଦେବି ପ୍ରଡ୍ୟୁସରଙ୍କୁ, ଯିଏକି ପୁରା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ସେ ନିଜେ ପାର୍ଟିସିପେଟ୍ କରିଛନ୍ତି। ଆଶା ନିଜା ଯିଏ ମ୍ୟୁଜିକ୍ ଦେଇଛନ୍ତି, ଅମରେଶ ପତି ଯିଏ ନିର୍ଦ୍ଦେଶନା ଦେଇଛନ୍ତି, ଷ୍ଟାରକାଷ୍ଟିଂରେ ଯେଉଁମାନେ ଅଛନ୍ତି ସମସ୍ତ କଳାକାରମାନେ ଏତେ ଭଲ କରିଛନ୍ତି। ମୋର ଆ ଦେହରେ ଗୋଟେ ବହୁତ ଦମଦାର ଆଉ ଝକାସ ରୋଲ୍ଟେ ଅଛି, ମୋର ପଜିଟିଭ୍ କ୍ୟାରେକ୍ଟରଟିଏ। ଏଥିରେ ହିରୋ ନେଗେଟିଭ୍ ହେଇପାରେ, କିନ୍ତୁ ପଜିଟିଭ୍ କ୍ୟାରେକ୍ଟରଟିଏ ମୋର ଟିକେ। ସିନେମା ଦେଖିଲେ ଆପଣ ଜାଣିବେ, ମୋର ଗୋଟେ ଲମ୍ବା କ୍ୟାରେକ୍ଟରଟିଏ। ତ ନିଶ୍ଚିତ ଭାବରେ କହିବି ଶେଷ ରାତି ହେଇପାରେ, ବଟ୍ ଏଥିରୁ ଓଲିଉଡ଼ର ଗୋଟେ ନୂଆ ଆରମ୍ଭ ହେବାର ଗୋଟେ ଆଶା ଆଉ ପ୍ରୟାସ ଆମେ।
ଶେଷ ରାତି ହେଲା 6 ମାସ ଲାଗିଥିଲା ତାର ସ୍କ୍ରିପ୍ଟ ଡେଭଲପମେଣ୍ଟରେ, ଆଉ ପୁରା ସୁଟ୍ ଆଉ ପୋଷ୍ଟ ପ୍ରଡକ୍ସନ୍ ଆମକୁ କାମ ସରିବାରେ ଲାଗିଛି 4.5 ମାସ। ତ ଟୋଟାଲ୍ ଶେଷ ରାତି ଏବେ ଯାହା ଦେଖୁଛନ୍ତି, it is the result of 10.5 months, 10.5 ମାସର କାମ। ତ ମୁଁ ତ ବହୁତ ନର୍ଭସ୍ ଅଛି, ବିଙ୍ଗ ଦ ପ୍ରଡ୍ୟୁସର। ମୁଁ ବାହାରେ ଠିଆ ହେଇଛି। ଆଶା କରୁଛି ଲୋକ ଆସିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ମିଶିକି ତାଙ୍କୁ ପଚାରିବି କେମିତି ଲାଗିଲା।
ଆଚ୍ଛା, ମୁଭିଟା କେତେଟା ହଲ୍ରେ ରିଲିଜ୍ ହେଇଛି ଆଜି?
ମୁଭିଟା ଆମେ ଆଜିକା ଡେଟ୍ରେ ଆମେ କ୍ୟୁବ୍ର ସବସ୍କ୍ରିପସନ୍ ନେଇଛୁ, ତ ଆମକୁ ଓଡ଼ିଶାରେ ଟୋଟାଲ୍ 12ଟା ସିନେମା ହଲ୍ରେ ମିଳିଛି ରିଲିଜ୍। ଆଉ ଏବେ ଏଇ ସିନେପଲିସରେ ଆମେ ରିଲିଜ୍ କରୁଛୁ। ଆଉ ସିନେପଲିସରେ ଏବେ ଗୋଟିଏ ଶୋ ମିଳିଛି, କାରଣ ଆମକୁ ସିନେପଲିସ ବାଲା କହିଲେ କି ଓଡ଼ିଆ ସିନେମା ଏତେ ତ ଚାଲେନି, ଆମେ ଗୋଟେ ଟ୍ରାଏ ଦେବୁ ଗୋଟେ ଶୋ ଦେଇକିରି, ଯଦି ଫିଲ୍ମଟା ଚାଲିଲେ ଆମେ ଶୋଟା ବଢ଼େଇବୁ। ତ ଆଶା କରୁଛି ଲୋକମାନଙ୍କୁ ପସନ୍ଦ ଆସିଲେ ମାନେ ସଣ୍ଡେ ମଣ୍ଡେ ଟୁ ଶୋଟା ଆହୁରି ବଢ଼ିଯିବ।